ୟାର ଗୋଟେ ଭିଜୁଆଲ ସଟ୍ ରଖା ହେଇଛି, ଦେଖିପାରିବେ ସ୍ପ୍ରେ ମାରିଲା ବେଳେ।
ଚୋଖା ଲାଗେ ତମ ଆକ୍ଟିଂ, ଚୋଖା ବି ତମର ଡ୍ୟାନ୍ସିଂ। ହଁ, ଚୋଖା ଲାଗେ ତମ ଆକ୍ଟିଂ, ଚୋଖା ବି ତମର ଡ୍ୟାନ୍ସିଂ। ସିନେ ଜଗତରେ ତମେ ତ ଚର୍ଚ୍ଚାରେ, ତମ ଚଲା ବାଟେ ଫୁଲ ବରସି ଯାଉ।
ହେଲେ ଆହୁରି ଆଗକୁ ଯାଆନ୍ତୁ ଏମିତି, ଆହୁରି ଫେମସ୍ ହୁଅନ୍ତୁ, ପପୁଲାର ହୁଅନ୍ତୁ, ଆଉ ଖୁସିରେ ରୁହନ୍ତୁ ସବୁବେଳେ।
ତମରି ପାଇଁକା ମନ ଆସୁଛି।
ଭଲ ଲାଗିଲା। ଭଲ ଲାଗିଲା।
22 ଜାନୁଆରୀ ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ, ଆଗରୁ ବି ଥିଲୁ, ଏବେ ବି ଅଛୁ। ଆଉ ତାଙ୍କୁ ୱେଟ୍ କରିକି ଆମେ ବର୍ଥଡେ ୱିଶ୍ କଲୁ, କେକ୍ କାଟିଲୁ ତାଙ୍କ ସହିତ, ବହୁତ ଭଲ ଲାଗିଲା। କିଛି ଟାଇମ୍ଟା ସ୍ପେଣ୍ଡ ହେଲା, ସେଥିପାଇଁ ବହୁତ ଭଲ ଲାଗିଲା। ଆମେ ତାଙ୍କ ରେଗୁଲାରଲି ଆମେ ତାଙ୍କ ମୁଭିଜ୍ ଗୁଡ଼ାକ ଯେଉଁଟା ବି ଆସେ ଆମେ ଦେଖୁ ଆଣ୍ଡ ହୋପ୍ କି ଆଗକୁ ବି ସେ ବହୁତ ଆଗକୁ ଯାଆନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ, ନ୍ୟାସନାଲ୍ ଲେଭେଲରେ ସେ ଆଗକୁ ତାଙ୍କର ଜାରି ରଖନ୍ତୁ କାମ। ବ୍ଲେସିଂ। ସେଇଟା ଏବେ ଯେଉଁ କହିଲି, ଆଗକୁ ବହୁତ ଯାଆନ୍ତୁ, ନ୍ୟାସନାଲ୍ ଲେଭେଲରେ ତାଙ୍କୁ ପୁରା ଗୋଟେ ଜାଣନ୍ତୁ, ଗୋଟେ ତ ଷ୍ଟେଟ୍ ଲେଭେଲରୁ ଯାଇକି ପୁରା, ସେଥିପାଇଁ ଶୁଭକାମନା ଦେଉଛୁ। Thank you.
ରୁମକୁ ଝୁମାନା ଠାରୁ ତୁମ ଲଭ ଷ୍ଟୋରି ଯାଏ, ଯେତେ ତମ ମୁଭି ଅଛି ମିସ୍ କରିନି ଯାଏ। ମୋବାଇଲ ସ୍କ୍ରିନରେ ମୋର ତମ ଫଟୋ ଶୋଭା ପାଏ, ଯେତେ ତମ ମୁଭି ଗୀତ ରିଙ୍ଗଟୋନରେ ରଖୁ ମୁଁ ଥାଏ। ଭୂମିକା, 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 ଆଲିଆ ଭଟ୍ଟ ବି ତମ ଆଗେ ଫିକା। ଶୁଭ ମନାସୁଛି ତମ ପାଇଁ ମୁଁ। Happy birthday to you, happy birthday to you, I wish you happy birthday to you, happy birthday to you, happy birthday to you, I wish you happy birthday to you. ତୁମ ଅଭିନୟ ଯାତ୍ରା ଆହୁରି ସଫଳ ହେଉ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ସଦା ତୁମ ପ୍ରତି ଥାଉ। ହୋ, ତୁମ ରୂପ ଗୁଣ ଚର୍ଚ୍ଚା ସବୁବେଳେ ଚାଲିଥାଉ, ଦୁନିଆରେ ସବୁ ଖୁସି ତୁମକୁ ହଁ ମିଳିଯାଉ। ଭୂମିକା, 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 ଭୂମିକା।
ପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର ଜଣେଇବି and ବହୁତ ବହୁତ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ ଯେଉଁମାନେ ମୋତେ ଏତେ ଲଭଲି ୱିଶ୍ ଜଣେଇଛନ୍ତି ସକାଳୁ। ଆଣ୍ଡ ଆଜି ବର୍ଥଡେ ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା, because ଯେତିକି ମୁଁ ଏକ୍ସାଇଟେଡ଼ ନଥାଏ, ମୋଠୁ ବେଶୀ ମୋ ଫ୍ୟାନ୍ସ ମାନେ ଥାନ୍ତି। ଫ୍ୟାନ୍ସ ତ କହିବିନି, a part, vital part of my life. ସେମାନେ ଲାଷ୍ଟ 3 ଇୟର୍ସ ହେଲାଣି ତାଙ୍କ ଟାଇମ୍ ବାହାର କରିକି ମୋ ସହିତ ମୋର ସ୍ପେଶାଲ୍ ଡେକୁ ସେଲିବ୍ରେଟ୍ କରୁଛନ୍ତି। ବହୁତ ହି ଡିଫରେଣ୍ଟ ଥିଲା। ତାଙ୍କ ସହ ଟାଇମ୍ ସ୍ପେଣ୍ଡ କଲି, କେକ୍ ସେମାନେ କାଟିଲେ, ସେଲିବ୍ରେଟ୍ କଲେ, ସେ ବହୁତ ହି ୟୁନିକ୍ ଥିଲା ମୋ ପାଇଁ।
ପାଇବା ଭୂମିକାଙ୍କର ବହୁତ ସୁନ୍ଦର ସୁନ୍ଦର ରୁମକୁ ଜୁମାନାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯାହା ବି ଚଳଚ୍ଚିତ୍ର ଅଛି, ଭଲ ପାଇବା ବହୁତ ଅଛି। କ'ଣ କହିବ ତାକୁ ନେଇ?
ବହୁତ ହି ଗ୍ରେଟଫୁଲ୍। ମାନେ ମୁଁ ଯେମିତି କହିଲି, ଲାଷ୍ଟ 3 ଇୟର୍ସ ଭିତରେ ମୋର ଏତେ ଭଲ ବଣ୍ଡ ହେଇଯାଇଛି ମୋର ୱେଲ୍ ୱିଶର୍ସ, ସବୁ ଦର୍ଶକ, ଓଡ଼ିଆର ସବୁ ଦର୍ଶକମାନଙ୍କ ସହିତ। ସେମାନଙ୍କ ଭଲ ପାଇବା, ସେମାନଙ୍କ ଆକ୍ସେପ୍ଟାନ୍ସ ହିଁ ମୋ ପାଇଁ ବହୁତ କିଛି, because ବହୁତ ଡିଫରେଣ୍ଟ ଚଏସେସ୍ କରିଛି ମୁଁ ଫିଲ୍ମ କରିଲା ବେଳେ। ବହୁତ ରିସ୍କ ଫ୍ୟାକ୍ଟର ନେଇଛି, ବହୁତ ଚ୍ୟାଲେଞ୍ଜ ନେଇକି କାମ କରିଛି, ଯେଉଁଠିକି ମୋତେ ବହୁତ ଲୋକ କ୍ରିଟିସାଇଜ୍ କହିବିନି, ବହୁତ ଲୋକ ମନା କରିଥିଲେ କରିବା ପାଇଁ। ତ ସେଇ ମୁମେଣ୍ଟରେ ବି ସେମାନେ ସବୁବେଳେ ମୋ ସହିତ ସପୋର୍ଟ ହେଇକିନା ସବୁବେଳେ ଛିଡ଼ା ହେଇଛନ୍ତି ମୋ ସହିତ। ସବୁ ଫିଲ୍ମ ହଉ, ଯାହା ବି ମୁଁ କରେ, ସେମାନେ ସବୁବେଳେ ତାର ଗୋଟେ ପ୍ରମୋଟ୍ କରନ୍ତି, ତାକୁ ସପୋର୍ଟ କରନ୍ତି। ତ ସେଇଟା ହିଁ ମୋତେ ଗୋଟେ ଇନର ଷ୍ଟ୍ରେନ୍ଥ ଦିଏ। ଆଣ୍ଡ ଡେଫିନେଟଲି ଯେଉଁ ଭଲ ପାଇବାଟା ମୋତେ ଲୋକମାନଙ୍କଠୁ ମିଳୁଛି, ସେଟା ଆହୁରି ମୋତେ ଷ୍ଟ୍ରେନ୍ଥ ଦେଉଛି ଭଲ କରିବା ପାଇଁ।
ଫ୍ୟାନ୍ ମାନଙ୍କ କଥା କ'ଣ କହିବ? ଆଜି ଯେଉଁ ବାର୍ଥଡେ ବହୁତ ଖୁବ୍ ଗହଳି ଭିତରେ ବହୁତ ସୁନ୍ଦର ଭାବରେ ପାଳନ କଲେ, କ'ଣ କହିବ?
ଆଜି ତିନି ଚାରିଟା ଫ୍ୟାନ୍ କ୍ଲବ୍ସ ଆସିଥିଲେ ଦୂର ବାଟରୁ। ବ୍ରହ୍ମପୁରରୁ ବହୁତ ପିଲା ଆସିଥିଲେ, ପୁରୀରୁ ଆସିଥିଲେ, କଟକ, ଭୁବନେଶ୍ୱରର ଡିଫରେଣ୍ଟ ଏରିଆଜରୁ ଆସିଥିଲେ। ତ ମାନେ ଏତେ ବାଟରୁ ଟ୍ରାଭେଲ୍ କରିକି ଆସିବା ଆଣ୍ଡ ଟାଇମ୍ ଦେବା ମୋ ପାଇଁ, ମାନେ ମୋ ଦିନକୁ ସେଲିବ୍ରେଟ୍ କରିବା ପାଇଁ, ତାଙ୍କ ମନରେ ଯେଉଁ ଖୁସିଟା ଥିଲା, ସେମାନେ ଯେଉଁ ଏକ୍ସାଇଟେଡ଼ ଥିଲେ, ତାଙ୍କୁ ଦେଖିକି I was like really very grateful. ତାଙ୍କୁ ଯେତେ ଧନ୍ୟବାଦ ଦେଲେ ସେତେ କମ୍ ରହିବ ସେମାନଙ୍କ ଭଲ ପାଇବା ପାଇଁ। ଆଣ୍ଡ ଇଭେନ୍ ଗୋଟେ ଗୀତ ବି ବନା ହେଇଛି, ୟୁଟ୍ୟୁବରେ ଦେଖିଥିବେ ଆପଣ, ଗୋଟେ ବର୍ଥଡେ ସଙ୍ଗ ବି କରିଛନ୍ତି, ତାରିକ ଅଜିଜ ଗାଇଛନ୍ତି, one of my favourite singer. ତ ତାଙ୍କର ଯେଉଁ ଏଇ ଗିଫ୍ଟ ଗୁଡ଼ାକ ରହିଛି, ବହୁତ ବଢ଼ିଆ ଲାଗୁଛି।